ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଗୋମାତା,
ଜୟ ଗୋମାତା।
Smile please.
ଭାଉଜ କାନ୍ଦନି।
ନିଅ ନିଅ।
କ୍ଷୀରି କ୍ଷୀରି କହିଦେ। ଏପଟେ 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 ଏପଟେ।
ଡାଇବେଟିସ୍ କରିଦବ ନା କଣ?
ଇଏ ଶିବାଜୀ ମହାରାଜଙ୍କ ଯୁଗ ଆସିଗଲା, ଶିବାଜୀ ମହାରାଣାଙ୍କ ଯୁଗ ଆସିଗଲା।
ଘଟଣା କ'ଣ ଆଜ୍ଞା, ଗୋଟେ ଫୋନ୍ ଆସି ପହଞ୍ଚିଥିଲା ଭୁବନେଶ୍ୱରରୁ କି ଆମର କିଛି ଗୋ ସୁରକ୍ଷା ବନ୍ଧୁମାନଙ୍କୁ କିଛି ବିଦ୍ରୋହୀମାନେ ଆଟାକ୍ କରି ପଳେଇ ଆସିଛନ୍ତି। ଗୋମାତାଙ୍କୁ ଉଦ୍ଧାର କରିବା ଯେଉଁ ଉଦ୍ଦେଶ୍ୟ ଥିଲା ଭୁବନେଶ୍ୱର ଭାଇମାନଙ୍କର, ତାଙ୍କୁ ପ୍ରଥମତଃ ନମନ କରିମୁ। ଆମ କଲ୍ ଆସିଥିଲା, ପ୍ରଥମ କଲ୍ଟି ତପନ ଭାଇଙ୍କୁ ଆସିଥିଲା କି ପ୍ରଭାସ ଭାଇ, ଗୋଟେ ଗାଡ଼ି ଏମିତି ଆମର କିଛି ଭାଇଙ୍କୁ ଚଢ଼େଇକି ମାରିକି ଜଣଙ୍କ ହାତ ମଧ୍ୟ ଭାଙ୍ଗିଛି, ଗୋଡ଼ ମଧ୍ୟ ଭାଙ୍ଗିଛି, କଟକରେ ଏବେ ମଧ୍ୟ ଚିକିତ୍ସିତ ଅଛନ୍ତି। ଖବର ଆସିଥିଲା, ଆମେ ତୁରନ୍ତ ଭଦ୍ରକରେ ସେ ଗାଡ଼ିଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲୁ। ତ ପ୍ରଥମେ ବନ୍ଦ ଛକରେ ସେଇଟା ହେଇପାରିନଥିଲା, କିନ୍ତୁ ଚରମ୍ପାରେ ମାଆଙ୍କ ଆଶୀର୍ବାଦରୁ ସେଇଟା ସକ୍ସେସ୍ ହେଇଥିଲା। ଗାଡ଼ି ଅଟକିବା ପରେ କମ୍ ସେ କମ୍ 5ରୁ ଉର୍ଦ୍ଧ୍ୱ ପବ୍ଲିକ୍ ଭାଇମାନେ ଘେରି ଯାଇଥିଲେ ସେଠି। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଆଜିକା ସମୟରେ ପୁଲିସ ଦେଖନ୍ତୁ ଆଜ୍ଞା, ଘର ପୋଡ଼ି ହେଇଯାଉ କିମ୍ବା ଆପଣଙ୍କର ରୋଡ଼ରେ କିଛି ଆକ୍ସିଡେଣ୍ଟ ହେଇଯାଉ, ତୁରନ୍ତ ପହଞ୍ଚି ପାରୁନି। କିନ୍ତୁ ଗୋଟେ ଗୋରୁ ଗାଡ଼ି ପାସ୍ କରିବା ପାଇଁ ଦୁଇ ଦୁଇଟି ଭ୍ୟାନ୍ ଏକାଥରକେ 4 ମିନିଟ୍ ଭିତରେ ଦୁଇ ଦୁଇଟି ଭ୍ୟାନ୍ ଆସି ପହଞ୍ଚିଗଲା, ଯେଉଁଟାକି ସେଠି ଗୋସୁରକ୍ଷା ବନ୍ଧୁମାନଙ୍କୁ ଆଟାକ୍ କରିବା ପାଇଁ ମଧ୍ୟ ପୁଲିସ ପଛେଇ ନଥିଲା। ସେ ଜାଗାରେ ମଧ୍ୟ ଏଠି ବହୁତ ଗୋସୁରକ୍ଷା ବନ୍ଧୁମାନଙ୍କୁ ମଧ୍ୟ ଆଟାକ୍ କରାଯାଇଥିଲା। ସେଠି ଆମେ ସମସ୍ତ ମିଳିତ ପ୍ରୟାସରେ ଗୋମାତାକୁ ଉଦ୍ଧାର କରିପାରିଥିଲୁ। ଗୋଟେ କଣ୍ଟେନର ଉଦ୍ଧାର ହେଇଥିଲା, ସେଥିରୁ ମଧ୍ୟ 3 ଜଣ ଆରେଷ୍ଟ ହେଇଥିଲେ। ସେ ହେଲେ ଗୋମାଫିଆ ଆଉ 2 ଜଣ ଡ୍ରାଇଭର। ବଡ଼ ଦୁଃଖର ବିଷୟ, ଗୋରୁ ଗାଡ଼ି ଚଲାଉଥିବା ଡ୍ରାଇଭର ଆଉ ହେଲ୍ପର ଗୋମାଫିଆ 12 ଦିନରେ ବେଲ୍ ହେଇଗଲେ, କିନ୍ତୁ ଯେଉଁ ଭାଇମାନେ ଜୀବନକୁ ପାଣି ଛଡ଼େଇକି ଗୋମାତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଚେଷ୍ଟା କରିଥିଲେ, ଆମକୁ ଗିରଫ କଲେ ଏଥିପାଇଁ କି ଆମେ ଗୋରୁ ଗାଡ଼ି ଧରିଲୁ, ପବ୍ଲିକ ରାସ୍ତା ବ୍ଲକ୍ ହେଲା, ସେଇ ମାମଲାକୁ ଧରିଲେ। କିନ୍ତୁ ବଡ଼ ଇସ୍ୟୁ ହେଉଛି ଏଠି କେଉଁଠି ଗୋଟେ ପ୍ରଶ୍ନ ଆସୁଛି, ପୋଲିସ ବାବୁମାନେ ଆମର ପଇସା ଖାଉଛନ୍ତି, ସିଧା ନହେଲେ ବୁଲେଇ ବଙ୍କେଇ ପଇସା ଖାଉଛନ୍ତି। ତାପରେ ଆଜ୍ଞା ଆମକୁ ତ ଗୋଶାଳାରେ ଖାଲି ଚାଲିଥିଲା, ତା ଭିତରେ କିଛି ବିଦ୍ରୋହୀ ମାନେ ଆଟାକ୍ କଲେ, ଯେଉଁଠି ପୋଲିସ ଭାଇମାନେ ଗୁରୁତ୍ୱ ହେଲେ, କିନ୍ତୁ ସେମାନେ ମାଇଲେ, କିନ୍ତୁ ଆମ ଦୋଷ ହେଲା। ଆମେ ବର୍ତ୍ତମାନ ଜେଲରେ ବର୍ତ୍ତମାନ ଆଜି ବାହାରୁଛୁ ମାସକ ପରେ। ଏଇ ହେଲା ସମସ୍ୟା ଲାଗି ରହିଥିଲା। ଦୁଃଖ ଲାଗୁଛି, ପ୍ରଶାସନ ଆମର ଏଠି ଚାଲିଛି ଏଇଭଳିଆ ସବୁ, କ'ଣ କରିବା ଭାଇ ଆଉ।
ଗୋଟେ ସିଧା ଘଟଣା, ପୋଲିସ ପ୍ରୋତ୍ସାହନରେ ବେଆଇନ ଗୋଚାଲାଣ ହେଉଛି। ପୋଲିସ ପ୍ରୋଟେକ୍ସନ ଦେଉଛି ସେଇମାନଙ୍କୁ ଯେଉଁମାନେ ବେଆଇନ ଗୋଚାଲାଣ କରୁଛନ୍ତି। ଆଉ ଯେଉଁ ଗୋ ସେବକ ମାନେ ଭାଇମାନଙ୍କୁ ଆପଣ ଦେଖୁଛନ୍ତି, ଯେଉଁମାନେ ବେଆଇନ ଗୋଚାଲାଣକୁ ବିରୋଧ କରିକି ରୋକିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ମିଛ କେସ୍ ଦେଇ ଫସେଇ ସେମାନଙ୍କୁ ଆଜି ଦଣ୍ଡ ଦେଉଛନ୍ତି, ଜେଲରେ ରଖୁଛନ୍ତି। ଆଉ ଯେଉଁମାନେ ବେଆଇନ ଗୋଚାଲାଣ କରୁଛନ୍ତି ସେମାନେ ଆଜି ଖୋଲମ ଖୋଲା ବୁଲୁଛନ୍ତି। ଏଥିରେ ସିଧା ସିଧି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ। ଆଉ ଏଇ ଯେଉଁ ପୋଲିସ ମାନେ ଯେଉଁ ବେଆଇନ ଗୋଚାଲାଣଟା ସମ୍ପୃକ୍ତ ରହୁଛନ୍ତି, ମୋଟା ଆକାର ବଟି ନେଉଛନ୍ତି ଯେଉଁ ଗୋଚାଲାଣକାରୀମାନଙ୍କ ଠାରୁ। ୟା ପରେ ଲଢ଼େଇ ହେବ, ଆଉ ଏମିତି ଲଢ଼େଇ ହେବ, ଏ ପୋଲିସ ଭାଇମାନେ ନିଜେ ବି ଦେଖିବେ ଲଢ଼େଇ, ଆଉ ରାଜରାସ୍ତାରେ ନିଆଁ ଆମେ ଜାଳିଦେବୁ ଯଦି ଏଥିରେ ସମାଧାନ ସେମାନେ ନ କରନ୍ତି।
ମୁଁ ଜଣଙ୍କୁ ଦଉଛି, ଅପା ଆପଣଙ୍କୁ ଜଣଙ୍କୁ ଦେବି। ମୁଁ ସନ୍ତୋଷ ଭାଇଙ୍କୁ ଦଉଛି। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଆଜି ଯେଉଁ ଦୁଇ ଭାଇ ମୋର ସୋର ଜେଲରୁ ଗୋରକ୍ଷ ଭାଇ ଆଜି ରିଲିଜ୍ ହେଲେ, ସେମାନଙ୍କର କେସ୍ ଆକ୍ଚୁଆଲି ଆମର ଭଦ୍ରକରେ ହେଇଥିଲା, ଗୋରୁଗାଡ଼ି କେସ୍। ଆଉ ତାଙ୍କୁ ଆମେ ହିଁ କଲ୍ କରିଥିଲୁ, ଆମ ଗାଡ଼ି ଏସ୍କର୍ଟ ବାଲା ପିଟିକି ଭାଙ୍ଗିଥିଲେ। ସେଥିପାଇଁ ମୁଁ ମୋ ଭାଇମାନଙ୍କୁ ଜଣେଇଥିଲି କି ଭାଇ ଆମ ଗାଡ଼ିକୁ ବାଡ଼େଇଛନ୍ତି, ତ ଆମେ ଆଉ ସକ୍ଷମ ନୁହଁ ତାଙ୍କୁ ଅଟକେଇଲା ଭଳିଆ, ସେମାନେ ଅଟକେଇଥିଲେ। କିନ୍ତୁ ମୋ ଭାଇ ଦୁଇ ଜଣଙ୍କ ନାଁରେ ମିଥ୍ୟା କେସ୍ କରିଛନ୍ତି, ଅଦର୍ସ 20 ଜଣଙ୍କ ନାଁରେ କରିଛନ୍ତି, ଯେଉଁଥିପାଇଁ ଆମେ ମାନେ ଆଜି ଆମ ଭଦ୍ରକ ପ୍ରଶାସନକୁ ଏଇଥିପାଇଁ ଦୋଷ ଦେଉଛୁ କି ସେମାନେ ମିଥ୍ୟା କେସ୍ କରିଛନ୍ତି। ଡେଲି ରାତିରେ ହଜାର ହଜାର ଶହ ଶହ ଗୋମାତା ଯାଉଛନ୍ତି, କିନ୍ତୁ ତାଙ୍କ ଉପରେ କୌଣସି ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ କି ପୋଲିସ କୌଣସି ମାନେ ଗୋରୁ ବେପାରୀଙ୍କ ଉପରେ କେସ୍ କରିନାହାନ୍ତି, କିନ୍ତୁ ସବୁବେଳେ ଗୋରକ୍ଷକ ଉପରେ ଚାଲିଛି କେସ୍। ସେଥିପାଇଁ ଆମେ ପୁରା ମର୍ମାହତ। ଆଉ ଆଜି ଆମ ଭାଇମାନଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଦେଇକି ସୋର ଜେଲରୁ ଏଇଥିପାଇଁ ନେଲୁ କି ଏଇଟା ମନେ ରଖିବ କି ପୋଲିସ ପ୍ରଶାସନ ୱିଥ୍ ଗୋ ଦଲାଲ ଗୋ ବେପାରୀମାନେ ମନେ ରଖିବେ କି ଏମାନେ ଭାଙ୍ଗି ପଡ଼ୁନାହାନ୍ତି, ଆହୁରି ସଶକ୍ତ, ଆହୁରି ଷ୍ଟ୍ରଙ୍ଗ ହେଉଛନ୍ତି, ଯେଉଁଟାକି ଏଇଟା ତାର କଡ଼ା ଜବାବ ଦିଆଗଲା।
ଜୟ ଗୋମାତା, ଜୟ ଗୋମାତା, ଆବାଜ ଦୋ, ଆବାଜ ଦୋ।
ଦୁଃଖର କଥା, ମୁଁ ମୋ ମୋବାଇଲଟା କୋଉଠି ରଖିଦେଇଛି।
ଜୟକାର ବୀର ବଜରଙ୍ଗୀ।